ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 14 ଜୁଲାଇ, ସୋମବାର। ତେବେ ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେମିତିକି ଆଜି ଭାରତୀୟ ବଜାରରେ ସୁନା ଓ ରୂପାର ଦର କେତେ ରହିଛି। ଏହା ସହ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ଆସିବା ପ୍ରଥମ ଖବରକୁ। ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଓ ରୂପାର ଦର ଏବଂ ଯାହାକୁ ନେଇ ଗ୍ରାହକମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆଜି ଭାରତୀୟ ବଜାରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,200 ଟଙ୍କା ରହିଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,400 ଟଙ୍କା ଦେଖିବାକୁ ମିଳିଛି। ତେବେ ଏହି ମଧ୍ୟରେ ରୂପାର ଦର ମଧ୍ୟ ପଛରେ ପଡ଼ିନି। ଆଜି ଭାରତୀୟ ବଜାରରେ ରୂପା 1 କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ବଜାରରେ ସୁନାର ମୂଲ୍ୟ ଚଳିତ ମାସ 10 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଲଗାତାର ବୃଦ୍ଧି ପାଇଛି ଏବଂ ଏହି 3 ଦିନ ମଧ୍ୟରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 100 ଗ୍ରାମ ପିଛା 15,300 ଟଙ୍କା ବୃଦ୍ଧି ପାଇଛି। ତେବେ କୁହାଯାଉଛି କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ସୁନା ଏବଂ ରୂପାର ଦର ହୁ ହୁ ହୋଇ ବୃଦ୍ଧି ପାଉଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତରେ ବଡ଼ ଧରଣର ଆତଙ୍କୀ ହାମଲା କରିବାକୁ ପୁଣି ଥରେ ଯୋଜନା କରୁଛନ୍ତି ପାକିସ୍ତାନରେ ରହିଥିବା ଆତଙ୍କବାଦୀ। ତେବେ ଏ ନେଇ ଭାରତକୁ ସତର୍କ କରାଇଛି ନେପାଳ। ତେବେ ନେପାଳର ରାସ୍ତା ଦେଇ ଭାରତକୁ ଅନୁପ୍ରବେଶ କରି ଭାରତରେ ଏକ ବଡ଼ ଧରଣର ଆତଙ୍କୀ ହାମଲା କରିବାକୁ ଯୋଜନା କରୁଛନ୍ତି ଆତଙ୍କବାଦୀ। ଏ ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତିଙ୍କ ପ୍ରମୁଖ ପରାମର୍ଶଦାତା ସୁନୀଲ ବାହାଦୁର। ଏହା ସହ ସେ ଭାରତର ସୀମାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଭାରତରେ ଭିଜା ମୁକ୍ତ ଯାତାୟାତର ସୁବିଧା ଉଠାଇ ପାରନ୍ତି ଆତଙ୍କବାଦୀ। ଏ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରିବେ ସୁଧାଂଶୁ ଶୁକ୍ଳା। ତେବେ X4 mission ହେଉଛି ଏକ ଘରୋଇ ମହାକାଶ ମିଶନ। ତେବେ ମିଶନକୁ X1 space ଓ ସ୍ପେସ୍ ଏକ୍ସର ସହଯୋଗରେ ଆରମ୍ଭ କରାଯାଇଥିଲା। ଏହି ମିଶନଟି 25 ଜୁନ 2025ରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଯୋଗେ ଆରମ୍ଭ କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ବିମାନ ଦୁର୍ଘଟଣାର ବଡ଼ ଖୁଲାସା ହୋଇଛି। ତେବେ କିଛି ଦିନ ତଳେ ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାର ସାଇଣ୍ଟିଫିକ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟରେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ବିମାନଟି ଟେକଅପ୍ କରିବାର କିଛି ସମୟ ପରେ ଏହି ବିମାନର ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା ଏବଂ ଯାହା ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଆଇଆଇଏବି ପକ୍ଷରୁ ସ୍ୱତନ୍ତ୍ର ପୃଷ୍ଠାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଉଡ଼ାଣ ସମୟରେ ବିମାନ 180 ସର୍ବାଧିକ ଇଣ୍ଡେକ୍ସ ବା ଏୟାର ସ୍ପିଡ୍ କିଛି ସମୟ ମଧ୍ୟରେ ହାସଲ କରିଥିଲା ଏବଂ ଉଡ଼ାଣ ଭରିବାର କିଛି ସମୟ ପରେ ଏହାର ଇଞ୍ଜିନ୍ ଅଏଲ୍ କଟ୍ ଅଫ୍ ସ୍ଥିତିକୁ ଚାଲି ଯାଇଥିଲା, ତାହା ବି ପୁଣି ଏକ ସେକେଣ୍ଡର ବ୍ୟବଧାନରେ ଓ ଯାହାକି ଇଞ୍ଜିନକୁ ଇନ୍ଧନ ଦେବାରେ ବନ୍ଦ କରିଦେଇଥିଲା ଓ ଏହାପରେ ଉଭୟ ଇଞ୍ଜିନ୍ N1 ଓ N2 ର ରୋଟେସନ ଗତିକୁ ଦ୍ରୁତ ଗତିରେ କମ୍ କରିଦେଇଥିଲା। କିନ୍ତୁ ଏହାପରେ ଇଞ୍ଜିନ୍ 1 କିଛିଟା ମାତ୍ରାରେ ରିକଭରି ମଧ୍ୟ କରିଥିଲା, କିନ୍ତୁ ବିମାନଟି ସେହି ସମୟରେ ସମ୍ପୂର୍ଣ୍ଣ ଗତି ହାସଲ କରିପାରି ନଥିଲା ଏବଂ ଏହାର କିଛି ସମୟ ମଧ୍ୟରେ ବିମାନଟି କ୍ରାସ୍ କରିଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଉ 4 ଦିନ ବର୍ଷା। ତେବେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେବ। ଏ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ମଧ୍ୟ ରହିଛି। ଏହା ସହ ଉତ୍ତର ପୂର୍ବ ବଙ୍ଗୋପସାଗରରୁ ଦକ୍ଷିଣ ପୂର୍ବ ଆଡ଼କୁ ଟପ୍ ଲାଇନ୍ ସକ୍ରିୟ ରହିଛି ଓ ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ଯାଏଁ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ବାର୍ଡ ଫ୍ଲୁ ଆତଙ୍କ। ରାଜ୍ୟରେ ପୁଣି ଥରେ ବଢିଲାଣି ବାର୍ଡ ଫ୍ଲୁ ଭୟ। ଏ ନେଇ କରାଯାଇଥିବା ନମୁନା ପରୀକ୍ଷଣରୁ ଆସିଲା ପଜିଟିଭ ରିପୋର୍ଟ। ତେବେ ଟେଲାଙ୍ଗର ବଡ଼ଆଙ୍କୁଡ଼ା ଗାଁରେ ସକ୍ରିୟ ହୋଇଛି ବାର୍ଡ ଫ୍ଲୁ। ଟେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିଛନ୍ତି। ତେବେ ଭେଟେରିନାରୀ ବିଭାଗ ନମୁନା ସଂଗ୍ରହ କରିଛି ଏବଂ ସ୍ୱାସ୍ଥ୍ୟ ଟିମ୍ ଡେଲାଙ୍ଗରେ ବୁଲୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ମିଳିବାକୁ ଯାଉଛି ମାଗଣା ବିଜୁଳି। ଚଳିତ ବର୍ଷ ବିହାରରେ ନିର୍ବାଚନ ହେବାକୁ ଯାଉଅଛି ଏବଂ ଏହି ମଧ୍ୟରେ ବିହାରର ରାଜନୈତିକ ଦଳ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନାର ଉପସ୍ଥାପନା କରିଛନ୍ତି। ତେବେ ଏହି ମଧ୍ୟରେ ନୀତିଶ କୁମାର ରାଜ୍ୟର ପ୍ରତ୍ୟେକ ପରିବାରଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସେ ଉପଭୋକ୍ତାମାନଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି ଏବଂ ଏହି ପ୍ରସ୍ତାବକୁ ଅର୍ଥ ବିଭାଗ ପକ୍ଷରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। କିନ୍ତୁ ଏହି ପ୍ରସ୍ତାବରେ କେନ୍ଦ୍ରର ମୋହର ଲାଗିବାରେ ଏବେ ବାକି ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୁସ୍ଥ ହେବା ପରେ ସେ ମୁମ୍ବାଇରୁ ଓଡ଼ିଶାକୁ ଫେରିଛନ୍ତି। ତେବେ ସର୍ଭାଇକାଲ ଆର୍ଥ୍ରାଇଟିକ୍ ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଇଥିଲେ। ତେବେ ଯାହାକି ସେ ଗତ ଜୁନ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବେଳେ ଏବଂ ଏହାପରେ 22 ତାରିଖରେ ତାଙ୍କର ଅପରେସନ ହୋଇଥିଲା ଏବଂ ଏହାପରେ ସେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସାରେ ରହିଥିଲେ ଏବଂ ଗତକାଲି ସୁସ୍ଥ ହେବା ପରେ ସେ ମୁମ୍ବାଇରୁ ଭୁବନେଶ୍ୱରକୁ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନର କିଛି ବଡ଼ ଅପଡେଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତେବେ ରହୁଛି, ଜୟ ଜଗନ୍ନାଥ।